ଦେଖନ୍ତୁ, ୱକଫ ସଂଶୋଧନ ବିଲ୍କୁ ନେଇକି ଯେଉଁ ବିବାଦ ସୃଷ୍ଟି ହେଇଛି, ସେଟା ସମସ୍ତେ ଜାଣିଛନ୍ତି। ଆଜି ମୁନ୍ନା ଖାନ ସାର୍, ତାଙ୍କୁ ଆଜି ଆମେ ସ୍ୱାଗତ ଜଣାଉଛୁ ଯେ ସେ ୱକଫ ବିଲ୍ ତାକୁ ଅପୋଜ କରିଛନ୍ତି, ତାର ବିପକ୍ଷରେ ଭୋଟିଂ କରିଛନ୍ତି। କିନ୍ତୁ ଶସ୍ମିତ ପାତ୍ର ଯିଏକି ୱକଫ ବିଲ୍ ସପୋର୍ଟରେ ଭୋଟିଂ କରିଛନ୍ତି ଏବଂ ଭୋଟିଂ ପୂର୍ବରୁ ନବୀନ ପଟ୍ଟନାୟକ ସାର୍ ସେ ଷ୍ଟ୍ରିକ୍ଟଲି କହିଥିଲେ ଯେ ବିଜେଡି କେବେ ବି ୱକଫ ବିଲ୍କୁ ସପୋର୍ଟ କରିବ ନାହିଁ। କିନ୍ତୁ ତାଙ୍କ ଅର୍ଡ଼ରକୁ ନ ମାନିକି ନିଜେ ନିଜ ଇଚ୍ଛାରେ କି କାହା ଇଙ୍ଗିତରେ, କାହା ଚାପରେ ଆସିକି ଶସ୍ମିତ ପାତ୍ର ଯେଉଁ ୱକଫ ବିଲ୍କୁ ସପୋର୍ଟ କରିଛନ୍ତି, ତାଙ୍କୁ ଆମେ ନିନ୍ଦା କରୁଛୁ ଏବଂ ସେହି ବିଷୟରେ ଆଜି ଆମେ ନବୀନ ପଟ୍ଟନାୟକ ସାର୍ଙ୍କୁ ଆଜି ଆମେ ଦେଖା କରିଛୁ। ଦେଖନ୍ତୁ, ନବୀନ ପଟ୍ଟନାୟକ ସାର୍ଙ୍କର ଗୋଟେ ଭଲ ଇମେଜ୍ ଅଛି, ସାରା ଓଡ଼ିଶାବାସୀଙ୍କ ମନରେ ଭଲ ଇମେଜ୍ ଅଛି। ସେ ସବୁବେଳେ ମାଇନରିଟି ପାଇଁ ଠିଆ ହେଇଛନ୍ତି। ଆମେ ବି ମଧ୍ୟ ତାଙ୍କୁ ପୁରା ଫୁଲ୍ ସପୋର୍ଟ କରିଛୁ।